ହିଂସାପ୍ରବଣ ସୁଦାନରେ ଫସି ରହିଥିବା ଭାରତୀୟଙ୍କ ପାଇଁ ଅପରେସନ କାବେରୀ। ସୁଦାନରୁ ନିଜ ଦେଶକୁ ଫେରିଛନ୍ତି ଭାରତୀୟ। IAF C-13OJ ଏୟାରକ୍ରାଫ୍ଟର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତୃତୀୟ ବ୍ୟାଚ୍ରେ 135 ଭାରତୀୟ ପହଞ୍ଚିଛନ୍ତି। ପୂର୍ବରୁ ଦ୍ୱିତୀୟ ବ୍ୟାଚ୍ରେ 148 ଏବଂ ପ୍ରଥମ ବ୍ୟାଚ୍ରେ 278 ଭାରତୀୟ ସୁଦାନରୁ ଫେରିଥିଲେ। ସାଉଦିରେ ପହଞ୍ଚିବା ପରେ ସେଠାରେ ସେମାନଙ୍କୁ ବିମାନ ଯୋଗେ ଭାରତ ଅଣାଯାଇଥିଲା। ପ୍ରଥମ ବ୍ୟାଚ୍ର ଭାରତୀୟମାନଙ୍କୁ ଆଇଏନ୍ଏସ୍ ସୁମେଧାର ଜେଦାହ ଅଣାଯାଇଥିଲା। ସୁରକ୍ଷିତରେ ଯୁଦ୍ଧଭୂମିକୁ ଫେରୁଥିବାରୁ କେନ୍ଦ୍ର ସରକାରଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି ଏବଂ ଭି ମୁରଲୀଧର, କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ, ଅପରେସନ କାବେରୀକୁ ଅନୁଧ୍ୟାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।